ନମସ୍କାର, ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଆମର ଓଡ଼ିଆ ନବବର୍ଷ ପାଇଁ ଆଉ ବିଷୁବ ପଣା ସଂକ୍ରାନ୍ତି ପାଇଁ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଭଗବାନ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ। ତ ଆଜି ହେଉଛି ଆମର ନୂତନ ବର୍ଷର ଓଡ଼ିଆ, ଆମର ଓଡ଼ିଆର ନବବର୍ଷ ଆରମ୍ଭ ଯେଉଁଟା, ତ ଯେମିତି ପଣା ଚଢ଼ାଯାଏ ଆଉ ପଣା ପୂଜା ଯାଏ, ସେସବୁ ମୁଁ ବି କରୁଛି ଆଉ ଆପଣମାନେ ବି କରୁଥିବେ। ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଯଦି ଚ୍ୟାନେଲ୍ କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇକରି ପହଞ୍ଚିଯିବ। ଆଉ ମୁଁ ପୁରା ରେଡ଼ି ହେଇଯାଇଛି, ଏବେ ଯାଉଛି ଠାକୁର ପୂଜାପୂଜି କରିବି। ଏବେ ହେଇଛି 7ଟା ହେଇଛି, ତ ମୁଁ ଯାଉଛି ଆଗ ପୂଜାପୂଜି କରିବି, ତାପରେ କଥା ହେବା। ତ ମୁଁ ଏବେ ଫାଷ୍ଟ ଆସି ପହଞ୍ଚିଯାଇଛି, ଠାକୁରଙ୍କୁ ପୂଜାପୂଜି କରିବି, ସବୁ ଫୁଲ ଫୁଲ କଡ଼ାକଡ଼ି କରିଦେବି। ତ ସାଇ ଆଉ ତା ବାବା ଗାଧଉଛନ୍ତି, ଏବେ ପୂଜା କରିସାରିବା।
ତ ଏଇଠି ମୋର ଘର ଠାକୁରଙ୍କୁ ଯେମିତି ସବୁଦିନ ପୂଜା କରେ, ସେମିତି ଆଜି ବି ପୂଜା କରିଛି। ଆଉ ଆପଣମାନଙ୍କୁ ଦେଖେଇଥିଲି, ମାନେ କୁସୁମ ଫୁଲ ଦେଇନି, କାରଣ ମୁଁ ଆଜି ଉଠିକିରି ଶୀଘ୍ର ଯାଇଥିଲି ଯେହେତୁ ବହୁତ ହି ସାରା ଫୁଲ ଆଣିଥିଲି, ନହେଲେ ଗୋଟେ ବି ଫୁଲ ମିଳେନି। ଆଉ ଆମର ଏଠି ପଣା ପାଇଁ ପ୍ରିପାରେସନ୍ ଚାଲିଛି। ମାନେ ଏମିତି ତ ଭଡ଼ା ଘର ଜାଣିଛନ୍ତି, କ୍ୱାର୍ଟର ରୁମ୍, ତ କିଛି ଚଉରା ପାଇଁ ସୁବିଧା ନାହିଁ, ଯାହା ଯେମିତି ସୁବିଧା ଅଛି। ତାପରେ ଗାଁକୁ ବି ଯାଇଥିଲୁ। ଆମର ତୁଳସୀ ଗଛଟା ପୁରା ଶୁଖି ଯାଇଥିଲା, 2 ବର୍ଷର ତୁଳସୀ ଗଛ ଶୁଖି ଯାଇଥିଲା। ଛୋଟ ତୁଳସୀ ଗଛ ଦୁଇଟା ଲଗେଇଛି। ଆଉ ଯେମିତି ଯାହା ଜାଗା ଅଛି ସେଇଠି ହିଁ କରିଦେଉଛୁ, ଯାହା ଯେତିକି ମିଳିଲା ସେତିକିରେ ଆଡ଼ଜଷ୍ଟ କରିଦେଇଛୁ। ଦେଖିକିରି କହିବେ କେମିତି ଲାଗୁଛି ଆପଣମାନଙ୍କୁ ମୋ ଏଇ ପୂଜାଟା। ଆଉ ମୋତେ ଯେତିକି ଜଣାଅଛି ମୁଁ ସେତିକି ହିଁ କରିଛି, ଯାହା ବି ଜାଣିଛି ବୋଉଠୁ ଶିଖିଛି। ଏଇଠି ଆସିକିରି ମୋର ଫୁଲ ସଜେଇ ଦେଉଛି ଚଉରାରେ। ଆଉ ତାପରେ ଯେମିତି ଦୀପ ଧୂପ, ଆମର ପଣା, ସେସବୁ ବି ଆଣିକିରି ଲଗେଇଛି ଠାକୁରଙ୍କ ପାଖରେ, ଯେଉଁଟା ଆପଣମାନେ ଆଗକୁ ଭିଡ଼ିଓରେ ଯୋଡ଼ି ହେଇକିରି ରହିଲେ ଜାଣିପାରିବେ। ଆଉ ଯଦି ବି ଭିଡ଼ିଓରେ କିଛି ତ୍ରୁଟି ଥିବ କି କିଛି ମୁଁ ଛାଡ଼ି ଦେଇଥିବି, ଦେନ୍ କ୍ଷମା କରିବେ। ଯାହା ବି ଯେତିକି ଜାଣିଛି ସେତିକି କରୁଛି। ଆଉ ଯାହା ବି କେଉଁଠି ଛାଡ଼ିଥିବି ତ କେହି ନାହାନ୍ତି ନା କହିବା ପାଇଁ ଗୁରୁଜନମାନେ। ଆଉ ମୁଁ ବି କେବେ ଶାଶୁଘରେ ପଣା ସଂକ୍ରାନ୍ତିରେ ମାନେ ଏମିତି ଚଉରାରେ ପୂଜା କରିନି, କାରଣ ବୋଉ ସବୁବେଳେ, ମାନେ ମୁଁ ସବୁବେଳେ ଏଇଠି ହିଁ ଅଛି। 2 ବର୍ଷ ଶାଶୁଘରେ ଥିଲି, କିନ୍ତୁ ମୁଁ ପୂଜା କରିନି, ବୋଉ କରନ୍ତି, ମାନେ କରନ୍ତି ଆମର ଶାଶୁ। ସେ ମୋତେ କହିନାହାନ୍ତି ତୁ ଯାହା କରିବୁ ବୋଲି, ତ ମୁଁ ବି କରିନି କି କହୁଛି ଭୁଲ ଟୁଲ ଥିଲେ ସେ କହିଥାନ୍ତେ। ତ ଯେତିକି ଜାଣିଛି ନର୍ମାଲ୍ ଯେମିତି ଆମେ ପୂଜା କରେ ସେମିତି ପୂଜା, ଆଉ ତାଠୁ ପଣା ଦିଆଯାଏ, ସେତିକି ମୁଁ ଯେତିକି ଜାଣିଛି ଆଉ ସେମିତି ହିଁ ମୁଁ କରିଛି। ଯଦି କେଉଁଠି କିଛି ବି ତ୍ରୁଟି ଥିବ ତ କହିବେ କମେଣ୍ଟରେ, କି ତ୍ରୁଟି ଥିଲେ କ୍ଷମା କରିବେ। ଆଉ ଏ ବର୍ଷ ଆମର ମାନେ ଆଜିଠୁ ନୂଆ ବର୍ଷ ଗୋଟେ ଷ୍ଟାର୍ଟ ହେଲା ସେଇ।
ଗୋଟେ ମିନିଟ୍ ହେଲେ ବହୁତ, ଗୋଟେ ଗୋଟେ ମିନିଟ୍ ବହୁତ।
ପୂଜା ପୂଜି, ଚଉରା ପୂଜା ବି ସବୁ ସରିଗଲା। ଏବେ ଯାଉଛୁ ଟିଫିନ୍ କରିଦେଇଛୁ। ଟିଫିନ୍ ସରିଲା ପରେ ଏବେ ସାଇର ଅନଲାଇନ୍ କ୍ଲାସ୍ ଚାଲିଛି, ଯେଉଁଟା ଆପଣମାନଙ୍କୁ ଦେଖାଉଛି। ତାପରେ ଲଞ୍ଚର ପ୍ରିପାରେସନ୍ ହେବ। ଆଉ ଯାହା ଯେମିତି ସବୁ ବାସନ କୁସନ ଅସନା ହେଇକିରି ପଡ଼ିଛି, ଠାକୁରଙ୍କର ସବୁ କାମ ସରିଲା ପରେ ତାକୁ ସବୁ ଧୋଇବି। ଆଉ ଏ ଭିଡ଼ିଓଟା ଏବେ ପୋଷ୍ଟ କରିବି, ଆଉ ତାକୁ ଏଡ଼ିଟିଂ କରି ପୁଣି ପୋଷ୍ଟ କରିବାର ଅଛି। ଆଶା କରୁଛି ଆଜିର ପୂଜା ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ତ ଏଇଠି ଦେଖୁଥିବେ ସାଇର ଅନଲାଇନ୍ କ୍ଲାସ୍ ହେଇଥିଲା। ଆକ୍ଚୁଆଲି ଆଜି ତା'ର କ୍ଲାସ୍ ଥିଲା, କ୍ଲାସ୍ ମାନେ ଏକ୍ଜାମ୍ ହିଁ ଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ତାଙ୍କର କାଲି ମେସେଜ୍ ଦେଲେ ଯେ କ୍ଲାସ୍ ନାହିଁ। ଆଉ ଏବେ ଅନଲାଇନ୍ କ୍ଲାସ୍ ଚାଲିଛି। ତା ବାବା ବସିଛନ୍ତି, ଯେହେତୁ ମୁଁ ଭିଡ଼ିଓ କରୁଛି। ମୋ ଫୋନ୍ରେ ସେ ହିଁ କ୍ଲାସ୍ କରେ। ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଛି ଆଜି ମୋର କିଛି, ତ ସେ ତା ବାବାଙ୍କ ଫୋନ୍ରେ ଆପ୍ସ ଡାଉନଲୋଡ଼୍ କରିକିରି ସେ ତା'ର ବସିକିରି ଏଠି ପଢ଼ୁଛି। ଏକ୍ଜାମ୍ ଥିଲା, କିନ୍ତୁ କାଲି ତା'ର ଏକ୍ଜାମ୍ ଅଛି ସଣ୍ଡେରେ।